ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଇଲା ଓ ପେଟ୍ରୋଲିୟମ ବିଷୟରେ ପାଠ ପଢ଼ିବା। ଆମେ ସ୍କୁଟର, କାର, ମୋଟର ସାଇକେଲ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲକୁ ବ୍ୟବହାର କରିଥାଉ। ସେହିଭଳି ବସ୍, ଟ୍ରକ୍ ଓ ଟ୍ରାକ୍ଟରରେ ମଧ୍ୟ ଆମେ ଡିଜେଲକୁ ଇନ୍ଧନ ରୂପେ ବ୍ୟବହାର କରିଥାଉ। ସେହିପରି ଭାବେ ଡିବି, ଲଣ୍ଠନ, ଲ୍ୟାମ୍ପ ଏବଂ ଆମେ ଯେଉଁ ପୁରୁଣା କାଳରେ ଯେଉଁ ପେଟ୍ରୋମାକ୍ସ ଲାଇଟ୍ ବ୍ୟବହାର କରୁଥିଲେ, ତା ଭିତରେ ଷ୍ଟୋଭ୍ ଆଦିରେ ଆମେ କିରୋସିନିକୁ ବ୍ୟବହାର କରୁ। ପେଟ୍ରୋଲ, କିରୋସିନ ଓ ଡିଜେଲ ଆଦି ପେଟ୍ରୋଲିୟମର ଗୋଟିଏ ଗୋଟିଏ ଉପାଦାନ ଏବଂ ପେଟ୍ରୋଲିୟମରୁ ଏସବୁ ସଂଗ୍ରହ କରାଯାଏ। ଆମେ ମନେ ରଖିବା ଉଚିତ ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଏବଂ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ତେବେ ଆସ ଜାଣିବା ପେଟ୍ରୋଲିୟମର ଉତ୍ପତ୍ତି ବିଷୟରେ। ପେଟ୍ରୋଲିୟମର ଉତ୍ପତ୍ତି। ଭୂତତ୍ତ୍ୱବିତ୍ମାନଙ୍କର ମତ ଅନୁସାରେ ଆଜକୁ ପ୍ରାୟ 400 ନିୟୁତ ବର୍ଷ ତଳେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ ସେଗୁଡ଼ିକ ଉପରେ ବାଲି, ମାଟି ଆଦି ପଟୁର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା ଏବଂ ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଉପରେ ଜଳରାଶିର ଚାପ ଦ୍ୱାରା ସେଠାରେ ଅମ୍ଳଜାନର ଅଭାବ ମାଧ୍ୟମରେ ହଜାର ହଜାର ବର୍ଷ ରହି ପଟୁ ଆଦି ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବମାନଙ୍କର ଦେହାବଶେଷର ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକ ଶିଳାର ଛିଦ୍ର ଗୁଡ଼ିଏ ସଞ୍ଚିତ ରହିଲା। ତେବେ ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରା ଶବ୍ଦର ଅର୍ଥ ହେଉଛି ଶିଳା ଏବଂ ଓଲିୟମ ଶବ୍ଦର ଅର୍ଥ ହେଉଛି ତୈଳ, ଅର୍ଥାତ୍ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ତେବେ ଆସ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ସ୍ତର ଦେଖିବା। ଏହି ଚିତ୍ରରେ ସଂରକ୍ଷିତ ଶିଳା ତଳେ ରହିଛି, ତା ଉପରେ ଜଳ ଏବଂ ତା ଉପରେ ତୈଳ ଓ ଗ୍ୟାସର ସ୍ତର, ୟା ଉପରେ ନିରନ୍ଧ୍ର ଶିଳା ରହିଛି। ତେବେ ଏହି ଆଲୋଚନାରୁ ଆମେ ଜାଣିଲେ ଯେ ପେଟ୍ରୋଲିୟମ ସ୍ତର ଓ ପ୍ରାକୃତିକ ଗ୍ୟାସ ଜଳ ଉପରେ ରହିଛି। ତେବେ ଏପରି କାହିଁକି ହୁଏ? ତେଲ ଓ ଗ୍ୟାସ ପାଣିଠାରୁ ହାଲକା ଥିବା ଯୋଗୁଁ ହୋଇଥାଏ କି? କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ର ଓ ସ୍ଥଳଭାଗରୁ ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲିୟମ ମିଳୁଛି। ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ଆମେ ସ୍ତରୀୟ ଶିଳା ପାଇଥାଉ। ଏବେ ଆସ ଜାଣିବା କିପରି ପେଟ୍ରୋଲିୟମ ଓ ଗ୍ୟାସ ଆମେ ପାଇଥାଉ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ ଭୂତ୍ୱକରେ ରନ୍ଧ୍ର କରାଯାଇଥାଏ ଏବଂ ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତା ଯାଏଁ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ଭଣ୍ଡାରମାନ ଥାଏ ଏବଂ ଏହି ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ ଆମେ ନଳ ସହିତ ନଳକୁ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏଁ ପ୍ରବେଶ କରାଯାଏ ଧୀରେ ଏବଂ ତାହା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ କରାଯାଇଥାଏ, ସ୍ୱତନ୍ତ୍ର ଧରଣର ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ। ଏବଂ ଯେତେବେଳେ ସେହି ଗଚ୍ଛିତ ଭଣ୍ଡାରରେ ନଳଟି ପ୍ରବେଶ କରେ ବା ନଳକୁ ନଳ ଖଞ୍ଜି ପ୍ରବେଶ କରିଦିଆଯାଏ, ସେତେବେଳେ ଭୂତ୍ୱକର ଅତ୍ୟଧିକ ଚାପ ଫଳରେ ସେଇ ଗଚ୍ଛିତ ଭଣ୍ଡାରରେ ଥିବା ତୈଳ ଗୁଡ଼ିକ ଆପେ ଆପେ ବାହାରକୁ ଆସିଯାଆନ୍ତି ଏବଂ ସେହି ନଳ ମଧ୍ୟ ଦେଇ ଉପରକୁ ଉଠିଥାନ୍ତି। ଏହା ତ ଗଲା ପେଟ୍ରୋଲିୟମର କଥା। ଏହା ବ୍ୟତୀତ ପେଟ୍ରୋଲିୟମ ସହିତ ଗ୍ୟାସ୍ ମଧ୍ୟ ଥାଏ ବା ପ୍ରାକୃତିକ ଗ୍ୟାସ୍ ଥାଏ। ସେହି ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ମଧ୍ୟ ସେଇ ନଳ ଦେଇ ଉପରକୁ ଉଠିଥାନ୍ତି ଏବଂ ସେଗୁଡ଼ିକ ନଳ ଦେଇ ଉପରକୁ ଉଠିଲା ପରେ ସେଗୁଡ଼ିକୁ ଭୂପୃଷ୍ଠରେ ଅଲଗା ଅଲଗା ଭାବେ ବିରାଟକାୟ ଆବଦ୍ଧ ଭଣ୍ଡାର ବା ଟାଙ୍କିମାନଙ୍କରେ ସଂଗ୍ରହ କରାଯାଇଥାଏ ଏବଂ ତାହାକୁ ଅଲଗା ଅଲଗା ଭାବେ ସଂଗ୍ରହ କରି ତାକୁ ଆବଦ୍ଧ ଟାଙ୍କିରେ ରଖାଯାଇଥାଏ। ଯଦି ପେଟ୍ରୋଲିୟମ ବା ଗ୍ୟାସ୍ ଆପେ ଆପେ ଉପରକୁ ନ ଉଠେ, ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ତାହାକୁ ଉତ୍ତୋଳନ କରାଯାଇଥାଏ। ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ, ଯାହାର ଇଂଲିଶ ଫର୍ମ ନାଁଟି ହେଉଛି ମିନେରାଲ ଅଏଲ୍ ଏବଂ ଏହାର ଭଣ୍ଡାର ଗୁଡ଼ିକୁ ଆମେ ତୈଳକୂପ ବୋଲି କହିବା। ତେବେ ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission, ଯାହାକୁ ସଂକ୍ଷେପରେ ONGC କୁହାଯାଉଛି, ଏକ ନାମକ ଏକ ସଂସ୍ଥା ଆମ ଦେଶରେ ଖଣିଜ ତୈଳ ଓ ଗ୍ୟାସର ସନ୍ଧାନ, ଉତ୍ତୋଳନ ଓ ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ପିଲାମାନେ, ଆଜି ତ ପେଟ୍ରୋଲିୟମ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।